ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଲେବର କାର୍ଡ଼ ଥିଲେ ମିଳିବ 1500 ଟଙ୍କା ଏବଂ ଲେବର କାର୍ଡ଼ ପଇସା କେମିତି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି କି ଆପଣମାନେ ଜବ୍ କାର୍ଡ଼ କିମ୍ବା ଲେବର କାର୍ଡ଼ର ପଇସା ଆପଣମାନେ କେମିତି ଚେକ୍ କରିପାରିବେ, କେତେ ଦିନ କାମ କରିଛନ୍ତି। ଏବଂ ଲେବର କାର୍ଡ଼ ଥିଲେ ତ ନିଶ୍ଚୟ ମିଳୁଛି ଆପଣମାନଙ୍କୁ 1500 ଟଙ୍କା, ସରକାର ଘୋଷଣା ମଧ୍ୟ କରିଛନ୍ତି। ତ ଆପଣଙ୍କ ଆକାଉଣ୍ଟରେ ଆସିଛି କି ନାହିଁ, ଆପଣମାନେ ସେଟାକୁ କେମିତି ଚେକ୍ କରିପାରିବେ, ସେ ବିଷୟରେ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁଣି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ କି ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ, ନହେଲେ ଆପଣମାନେ ଜାଣିପାରିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ବ୍ରାଉଜର ଯେକୌଣସି ଗୋଟେ ବ୍ରାଉଜରରେ ଆସିଯିବେ। ବ୍ରାଉଜରରେ ଆସିଗଲା ପରେ ଆପଣମାନେ ସର୍ଚ୍ଚ କରିଦେବେ nrega.nic.in। ତାପରେ ଆପଣମାନେ ଏଇ ଇଣ୍ଟରଫେସ୍ରେ ଆସିଯିବେ। ଏଇ ଇଣ୍ଟରଫେସ୍ରେ ଆସିଗଲା ପରେ ଆପଣମାନେ ଏଠି ଷ୍ଟେଟ୍ ଦେଖୁଥିବେ, ଏଇଠି ଷ୍ଟେଟ୍ରେ କ୍ଲିକ୍ କରିଦେବେ। ଷ୍ଟେଟ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଯେଉଁ ଷ୍ଟେଟ୍ ରହିଥିବେ, ଆପଣମାନେ ସେଇ ଷ୍ଟେଟ୍କୁ ଏଠି ଆପଣମାନେ ସିଲେକ୍ଟ କରିଦେବେ। ତ ମୁଁ ମୋର ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଆପଣମାନେ କ'ଣ କରିବେ, ଆପଣମାନଙ୍କୁ ନେକ୍ସଟ ପେଜ୍କି ନେଇଯିବ। ନେକ୍ସଟ ପେଜ୍କୁ ନେଇଗଲା ପରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖୁଥିବେ, ଆପଣମାନେ ଏଇଠି ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ କ'ଣ ବାହାରୁଥିବ ନା ଡିଷ୍ଟ୍ରିକ୍ଟ ବାହାରୁଥିବ। ଡିଷ୍ଟ୍ରିକ୍ଟ ବାହାରିଗଲା ପରେ ଆପଣମାନେ କ'ଣ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ଯେଉଁ ଡିଷ୍ଟ୍ରିକ୍ଟ ରହିଥିବ। ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣମାନେ ବ୍ଲକ୍ ସିଲେକ୍ଟ କରିଦେବେ। ତ ମୋର ବାଲିଶଙ୍କରା ଯେହେତୁ ଫାଷ୍ଟରେ ଆସୁଛି, ମୁଁ ଫାଷ୍ଟଟାକୁ ସିଲେକ୍ଟ କରିଦେଉଛି। ବ୍ଲକ୍ ସିଲେକ୍ଟ କଲା ପରେ ଆପଣମାନେ କ'ଣ କରିବେ, ଏଠି ଆପଣଙ୍କର ଜିପି ବାହାରିବ। ତ ଆପଣମାନଙ୍କର ଜିପି ସିଲେକ୍ଟ କରିଦେବେ। ତ ମୁଁ ମୋର ଜିପି ସିଲେକ୍ଟ କରିଦେଉଛି। ଜିପି ସିଲେକ୍ଟ କଲା ପରେ ଏଠି ଆପଣମାନଙ୍କର ଡିଟେଲ୍ସ ଆସୁଛି, ଆପଣମାନେ କେଉଁ ଜିନିଷଟାକୁ ଆପଣମାନେ ଦେଖିବାକୁ ଚାହିଁବେ। ତ ଏଠି ଆପଣମାନେ ଦେଖୁଥିବେ ଜବ୍ କାର୍ଡ଼ 1 ନମ୍ବରରେ ଯେଉଁଟାକି ଆପଣଙ୍କର R1 ଲେଖା ହେଇଛି, R1 job card or registration। ତ ଆପଣମାନେ ଏଇଠି ଦେଖୁଥିବେ, ଆପଣମାନଙ୍କୁ ବହୁତ ସାରା ଅଛି, ଜବ୍ କାର୍ଡ଼ ରିଲେଟେଡ଼ ରିପୋର୍ଟ ଦେଇଛି। ତାପରେ ଆପଣଙ୍କର 2ରେ ଡିମାଣ୍ଡ ଆଲୋକେସନ୍, ମାଷ୍ଟର ରୋଲ୍, ଆପଣମାନେ ଯଦି ନିଜର ମାଷ୍ଟର ରୋଲ୍ ଦେଖିବାକୁ ଚାହୁଁଥିଲେ ଏଇଠି ଅଛି ଆପଣଙ୍କର 8 ନମ୍ବରରେ। ଏଇଠି ଆପଣଙ୍କର ମାଷ୍ଟର ରୋଲ୍ ଅଛି, ମାଷ୍ଟର ରୋଲ୍ ଅଛି, ମେଟେରିଆଲ୍ ପ୍ରୋସିଜିଓର ଅଛି, ୱାର୍କ ଷ୍ଟାଟସ୍ କେତେ ଦୂର ଗଲା କ'ଣ ସବୁ ଆପଣମାନେ ଡିଟେଲ୍ସ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କହୁଛି ନା, ଆପଣମାନେ କେତେ କାମ କରିଛନ୍ତି, ଆପଣଙ୍କ ଖାତାକୁ କେତେ ପଇସା ଆସିଛି, ସେସବୁ ଆପଣମାନେ କେମିତି ଦେଖିପାରିବେ। ତ ଆପଣଙ୍କର 5 ନମ୍ବରରେ ଗୋଟେ ଅଛି ଆପଣଙ୍କର ଆଟେଣ୍ଡାନ୍ସ, ଆଲର୍ଟ ଅନ୍ ଆଟେଣ୍ଡାନ୍ସ। ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଡିଟେଲ୍ସ, ଆପଣମାନେ ମନରେଗାରେ ଯେଉଁ ସବୁ କାମ କରିଛନ୍ତି, ସେଇଟା ଆପଣଙ୍କର କେତେ ଦିନ କାମ କଲେଣି, ସବୁ ଡିଟେଲ୍ସ। ତାପରେ ଆପଣଙ୍କ 100 ଡେଜ୍ ଏମ୍ପ୍ଲୟମେଣ୍ଟ ଏକ୍ସଷ୍ଟେଡ୍, ଆପଣଙ୍କର ଯଦି 100 ଦିନ ପୁରିଯାଇଛି ତାହେଲେ ଆପଣମାନଙ୍କୁ କାମ କରିବାକୁ ଆଉ ଦିଆଯିବ ନାହିଁ। ତାପରେ ଆପଣଙ୍କୁ demand for work, କାମ ପାଇଁ ବି ଆପଣମାନେ ଡିମାଣ୍ଡ କରିପାରିବେ। ତ ମୁଁ କ'ଣ କରିବି ନା, ଆପଣମାନଙ୍କୁ ଜବ୍ କାର୍ଡ଼ ନମ୍ବରରେ କେତେ ଆପଣଙ୍କର ପଇସା କେତେ ଚଢ଼ିଛି ଏବଂ ଆପଣମାନେ କେଉଁ କେଉଁ ଜାଗାରେ କାମ କରିଛନ୍ତି, ସେସବୁ ଡିଟେଲ୍ସ ମୁଁ ଦେଖିଦେବି। ତ ଫାର୍ଷ୍ଟ ଆସିକି ଏଇଠି ଆପଣ ଦେଖୁଛନ୍ତି ଜବ୍ କାର୍ଡ଼ ରିଲେଟେଡ଼ ରିପୋର୍ଟ। ରିପୋର୍ଟ ଆସିଲା ପରେ 4 ନମ୍ବରରେ ଆପଣମାନେ ଜବ୍ କାର୍ଡ଼ ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ରେଜିଷ୍ଟର ଦେଖୁଥିବେ, ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖୁଥିବେ ଏଥିରେ ସବୁ ଜବ୍ କାର୍ଡ଼ ନମ୍ବର ଗୁଡ଼ାକ ଆସିଯିବ। ଆପଣଙ୍କର ପଞ୍ଚାୟତରେ ଯେତେ ବି ଅଛି ସେସବୁ ଜବ୍ କାର୍ଡ଼ ନମ୍ବର ଏଠି ଆପଣମାନଙ୍କୁ ଆସିଯିବ ନାଁ ସହିତ। ତାପରେ ଏଠି ଆପଣମାନେ ନିଜ ନାଁଟା ଖୋଜି ନେବେ। ତ ମୁଁ ଯେହେତୁ ମୋର ନାଁଟାକୁ ଖୋଜି ନେଉଛି, ଏଠି ଆପଣମାନେ ଦେଖୁଥିବେ 51 ନମ୍ବରରେ ଆସିଯାଉଛି। ତ ଏଠି ଆପଣମାନଙ୍କୁ ମୁଁ ଚୁଜ୍ କରିକି ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଏଠି କ'ଣ କରିବେ ନା, ଏଇଟା ଟିକେ ୱେଟ୍ କରିଦେବେ। ତାପରେ ଆପଣଙ୍କର ଲେବର କାର୍ଡ଼ଟି ଯେଉଁ, ସରି, ଆପଣଙ୍କର ଜବ୍ କାର୍ଡ଼ଟି ଏଇଠି ଆପଣଙ୍କୁ ଶୋ କରିଦେବ। ତ ସବୁ ଡିଟେଲ୍ସ ଏଇଠି ଆପଣମାନଙ୍କୁ ଶୋ କରିବ, ଯେହେତୁ ଫ୍ୟାମିଲି ID ଯେଉଁ ଦେଇଥିବ, ଫଟୋ ତ ଆସିବନି। ତାପରେ ଆପଣଙ୍କର ଏଇଠି ଆପଣମାନେ ସବୁ ଡିଟେଲ୍ସ, ଆପଣଙ୍କର ବୟସ କେତେ, କେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇକି ଆପଣମାନେ ଖୋଲିଥିଲେ, ସେଇ ସବୁ ଡିଟେଲ୍ସ ଏଇଠି ଆପଣଙ୍କୁ ଆସିଯିବ। ତ ଏଇଠି ଆପଣ ଡିମାଣ୍ଡ ID ଦେଇଦେଇଛି ସାଇଡ଼୍ରେ, ଆପଣମାନେ ଦେଖୁଥିବେ ଡିମାଣ୍ଡ ID ରହିଛି, ସିରିଏଲ୍ ନମ୍ବର ରହିଛି, ଡିମାଣ୍ଡ ID ରହିଛି, ନେମ୍ ଅଫ୍ ଆପ୍ଲିକାଣ୍ଟ ରହିଛି, ଆପଣମାନେ କାମ କରିଥିବା ମନ୍ଥ ଏବଂ ଆପଣଙ୍କର ଇୟର୍ ରହିଛି ଏବଂ ଆପଣଙ୍କର କେତେ ଦିନ କାର୍ଯ୍ୟ କରିଛନ୍ତି, ସବୁ ଡିଟେଲ୍ସ ଏଇଠି ଆପଣଙ୍କୁ ଶୋ କରୁଛି। ତାପରେ ତଳେ ଗୋଟେ ପିରିୟଡ଼ ଇନ୍ ୱାର୍କିଂ, ଏଇଠି ଆପଣମାନେ ଦେଖୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କେତେ କାମ କରିଛି। ଏଇଟା ସବୁ କାମ କରିଛି, ଏଇଟା ଯେଉଁଟାକି ଆପଣଙ୍କୁ 2019ରୁ ଦେଖାଉଛି। ତ ମୁଁ 2021ରୁ ଦେଖେଇ ଦେଉଛି। ମୁଁ 2021 ପର୍ଯ୍ୟନ୍ତ କାମ କରିଥିଲି ଯେହେତୁ 2021ରେ ମୋର ଦେଖୁଥିବେ, ଏଇଠି ଆପଣମାନେ ଦେଖେଇ ଦେଉଛି। ଏଇଠି ଆପଣମାନେ ଦେଖୁଥିବେ ଟୋଟାଲ୍ ମୁଁ 12,330 ଟଙ୍କାର 54ଟା ଯେଉଁ 54 ଗୋଟି ମୁଁ କାର୍ଯ୍ୟ କରିଛି। 54 ଗୋଟି ଦିବସରେ ଯେଉଁ ଦିନ କାର୍ଯ୍ୟ କରିଛି, ସେଇଥିରେ ମୋର 12,330 ଟଙ୍କା ଆସିଥିଲା। ଏବଂ ଆପଣଙ୍କର ଏଇଠି ଆପଣମାନେ ପୁଣି ଦେଖେଇଦେବି ମୁଁ ଯେଉଁଟା 2021 ପାଇଁ, 2022 ପାଇଁ ମୋର ଦେଖୁଥିବେ ଆପଣମାନେ ଏଇଠି ପଡ଼ିଛି ଟୋଟାଲ୍ ସବୁ 12ଟି କାର୍ଯ୍ୟ କରିଛି, 12ଟି କାର୍ଯ୍ୟ କରିଛି ମୁଁ। ସେଇଟା ମୋର 1290 ଟଙ୍କାର 90 ଟଙ୍କାର ଆସିଯାଇଛି। ତ ଏଇଠି ମୋର ଦୁଇଟି ନାଁ ଆସିଯାଉଛି। ନାଁ ଆସିଗଲା ପରେ ଏଇଠି ଆପଣମାନେ ଟୋଟାଲ୍ ପଇସା କେତେ ଆସିଛି ସେଇଟା ଆପଣମାନେ ଏଠି ଦେଖିପାରିବେ। ପ୍ଲେଗ୍ରାଉଣ୍ଡ ଏଟ୍ ବିରକାଲଡିହି ଆଶ୍ରମ ସ୍କୁଲ। ତ ଏଇଠି ମୁଁ କାମ କରୁଥିଲି, ଯେହେତୁ ମୋର ଯେଉଁ ଜାଗାରେ କାମ କରୁଛି ସେଇ ଜାଗାର ନାଁ ଆସିଯିବ ଏବଂ କେତେ ଟଙ୍କା ଆସିଛି ତା'ର ବି ଆସିଯିବ ଏବଂ କେତେ ତାରିଖରେ ନିଜ ଆକାଉଣ୍ଟକୁ ଆସିଛି ଟଙ୍କା ସେଇଟା ବି ଏଠି ଆସିଯିବ। ଏଠି ଦେଖୁଥିବେ, ନିଜ ନାଁ ଆସିଯିବ, ସବୁ ଟୋଟାଲ୍ ସେଇଠି ଆପଣମାନଙ୍କୁ ଶୋ କରିଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ନିଜର ଜବ୍ କାର୍ଡ଼ର କେତେ କାର୍ଯ୍ୟ କରିଛନ୍ତି ଏବଂ କେତେ ଦିନର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛନ୍ତି ଏବଂ ଆପଣଙ୍କର କେଉଁ ଆକାଉଣ୍ଟରେ ଆସିଛି, ସେଇଠି ସମସ୍ତ ତଥ୍ୟ ଆପଣମାନେ ଏଇ ୱେବସାଇଟ୍ରେ ଆସିକି ଆପଣମାନେ ନିଜେ ଘରେ ବସିକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ବିଳମ୍ବ ନ କରନ୍ତୁ। ଆପଣମାନେ ଯଦି ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଅଛି, ଆପଣମାନେ ଦେଖି ନିଅନ୍ତୁ କାମ କରିଛନ୍ତି, ତାହେଲେ ଆପଣଙ୍କର ପଇସା ନ ଆସିଥିଲେ ବି ଆପଣମାନେ ଚେକ୍ କରିପାରିବେ କାହିଁକି ଆସିନି, କେଉଁ ଆକାଉଣ୍ଟକୁ ଆସିଛି ଏବଂ କେତେ ଟଙ୍କା ଆସିନାହିଁ ଏବଂ କେତେ ଟଙ୍କା କେତେ ଦିନ କାର୍ଯ୍ୟ କରିଛନ୍ତି ଏବଂ କେତେ ଟଙ୍କା ଆସିଛି, ସବୁ ଟୋଟାଲର ଏଇଠି ଆପଣମାନେ ନିଜେ ଚେକ୍ କରିପାରିବେ। ଆପଣଙ୍କୁ କାହା ପାଖକୁ ଯିବାକୁ ଦରକାର ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ୟୁଜଫୁଲ୍ କିମ୍ବା ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ